କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। କହିଲେ, ଯୁବପିଢ଼ିଙ୍କ ଆକାଂକ୍ଷା, ସ୍ୱପ୍ନ ଏବଂ ଅପେକ୍ଷା ଗୁଡ଼ିକର ଗଭୀର ସମ୍ମାନ କରିଆସିଛି। ମୁଁ ଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଛି। ମନ୍ତ୍ରୀଙ୍କ ଇସ୍ତଫା ପରେ ଆନ୍ଦୋଳନରୁ ଓହରିଲା ସିଜେପି। ମନ୍ତ୍ରୀ ପଦରୁ ଇସ୍ତଫା ପରେ ଧର୍ମେନ୍ଦ୍ରଙ୍କୁ ସଂଗଠନରେ ମିଳିପାରେ ବଡ଼ ଦାୟିତ୍ୱ। ଏବିଭିପି କର୍ମୀରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜନୀତିର ଲମ୍ବା କ୍ୟାରିୟର ଭିତରେ ସାଉଣ୍ଟିଛନ୍ତି ଅନେକ ଅଭିଜ୍ଞତା। ବିହାରଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ହରିୟାଣା ଭଳି ରାଜ୍ୟର ନିର୍ବାଚନ ପ୍ରଭାରୀ ଭାବେ ତୁଲାଇଛନ୍ତି ଗୁରୁ ଦାୟିତ୍ୱ। ପୁରୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ଅସମ୍ଭାଳ ଭିଡ଼। ଦୀର୍ଘ ସମୟ ଧରି ଭୁବନେଶ୍ୱର ପୁରୀ ହାଇୱେ ଜାମ୍। ମାଳତୀ ପାଟପୁର ନିକଟରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଯାନବାହନ। ଆଗାମୀ ଦିନରେ ରଥଯାତ୍ରାରେ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ସୃଷ୍ଟି କରିବ ବଡ଼ ଚ୍ୟାଲେଞ୍ଜ। ପୂରଣ ହେବ ଚାଷ କ୍ଷେତରୁ ଡାକ୍ତର ହେବାର ସ୍ୱପ୍ନ। ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି ଯାଜପୁର ଦାନଗଦି ଅଞ୍ଚଳର ସୁନା ଝିଅ ଲକ୍ଷ୍ମୀ ବାନାରା। କହିଲେ, ଗରିବ ଲୋକଙ୍କ ସେବା କରିବି। ଲକ୍ଷ୍ମୀଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଇଣ୍ଡିଆନ୍ ଆଇଡଲ୍ ଗ୍ରାଣ୍ଡ ଫିନାଲେରେ ଜିତିବେ ଜ୍ୟୋତିର୍ମୟୀ। ଓଡ଼ିଆ ଝିଅ ଜ୍ୟୋତିର୍ମୟୀଙ୍କ ସମର୍ଥନରେ ପଡ଼ିଛି କୋଟି କୋଟି ଭୋଟ। ଏଥର ଟ୍ରଫି ହାସଲ କରିବାକୁ ଦୃଢ଼ ଆଶା ରଖିଛନ୍ତି ଜ୍ୟୋତିର୍ମୟୀ। ଆସନ୍ତାକାଲି ଗ୍ରାଣ୍ଡ ଫିନାଲେ ଶୋକୁ ଅପେକ୍ଷା। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟା ଭିତରେ ଭୀଷଣ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ରେଡ୍ ଆଲର୍ଟ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30 ଯାଏଁ ଲାଗି ରହିବ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।